ମଧୁସ୍ମିତା ଲେଙ୍କା, ଘର ହରିଦାସପୁର, ବେଡ଼ାରୀ ପଞ୍ଚାୟତ।
କାଲିର ଯୋଉ ଘଟଣା ଘଟିଲା, ସେ ସମୟରେ ଆପଣ କଣ ଉପସ୍ଥିତ ଥିଲେ?
ନାଇଁ, ମୁଁ ଘରେ ଶୋଇଥିଲି। ବଡ଼ ପୁତୁରା ମୋତେ ଫୋନ୍ କଲା ଯେ ଦେଇ, ବନ୍ଧୁକୁ ଟିକେ ଆସେ, ମିକୁକୁ ପାଉନୁ। ମୁଁ କହିଲି କ'ଣ ହେଇଛି? ନା, ତୁ ବନ୍ଧୁକୁ ଶୀଘ୍ର ଆ। ମୁଁ ବନ୍ଧୁକୁ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋର ଆଉ ଗୋଟେ ଘର ପାଖ ପୁତୁରା, ତାକୁ ଆଣି ଦେଇଛନ୍ତି, ବେକ, ପେଟ, ହାତ, ମୁଣ୍ଡକୁ ଫଟେଇ ଦେଇଛନ୍ତି, ବ୍ଲଡ଼ ବୋହୁଛି। ମୁଁ ତାକୁ ପଚାରିଲି, ଏ ଦୀପୁ, ତୋର ଏମିତି ଇଏ ହେଇଛି, ମିକୁ କାହିଁ, ତୋର ଇଏ କ'ଣ ହେଇଛି ବା? ନା ଦେଇ, ମୋତେ ହାଣିଦେଲେ। ମୁଁ ପଚାରୁ ପଚାରୁ ମୋତେ ହାଣି ଦେଇକି ପଳେଇ ଗଲେ। ମିକୁ କାହିଁ, ଚିକୁ କାହିଁ, ଚିଣ୍ଟୁ କାହିଁ ପଚାରିଲା ବେଳକୁ ଚିଣ୍ଟୁକୁ ଦେଖିଲା, ଚିଣ୍ଟୁ ବି ରକ୍ତରେ ବୁଡ଼ିଛି। ସେଇଠୁ ମିକୁକୁ ଆଉ ଆମେ ପାଇଲୁନୁ। ମିକୁ ଯେତେବେଳେ ନ ପାଇଲୁ, ଥାନା ବାଲା ଯାହା ହଉ ସାଙ୍ଗେ ସାଙ୍ଗେ ସେଠୁ ପହଞ୍ଚିଲେ। ତାଙ୍କ ଭିତରେ ସେଠୁ ଖୋଜାଖୋଜି ଆମେ କଲାବେଳକୁ ପାଇଲୁନୁ। ସେଠୁ ତା ସାର୍ଟଟି ବନ୍ଧ କଡ଼ରୁ ପାଇଲୁ, ରକ୍ତାକ୍ତ ଅବସ୍ଥାରେ, ପୁରା ପୁରା ରକ୍ତରେ ବୁଡ଼ିଛି। ସେ ସାର୍ଟଟି ଯେତେବେଳେ ପାଇଲୁ, ଆମେ ସନ୍ଦେହ କଲୁ ଯେ ଏଇଠି କେଉଁଠି ଆମେ ମୋବାଇଲ ସୁଇଚ୍ ଅଫ୍, ତାର ମୋବାଇଲ ନେଇଯାଇଛନ୍ତି କି ତାକୁ ହୁଏତ ନେଇଯାଇଛନ୍ତି। ଆମେ ଏଇଟା ଭାବିକିରି ତାକୁ ବୋଧେ ନେଇଯାଇଛନ୍ତି। ଥାନା ବାଲାଙ୍କୁ ଆମେ କହିଲୁ ଶୀଘ୍ର ଆଣିକି କେଉଁଠି ତାର ଖୋଜିକି ଦିଅ, ଗଣ୍ଡଗୋଳ ଏଇ ଜାଗାରେ ହେଇଛି, ଏଇଠୁ କୁଆଡ଼େ ନେଇଗଲେ। ନା ଫୋନ୍ ଲଗାଅ, ସୁଇଚ୍ ଅଫ୍, ଯଦି କହିବ ଦେଖିବା କ'ଣ ଫୋନ୍ଟା ଲାଗୁଛି ନ ଲାଗୁଛି। ଫୋନ୍ ଲଗେଇଲୁ, ସୁଇଚ୍ ଅଫ୍। ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲା ଡ୍ରେସ୍ ପାଇଲୁ। ଡ୍ରେସ୍ ଯେମିତି ପାଇଲୁ, ତଳକୁ ସମସ୍ତେ ଗରି ପଇଲୁ, ସମସ୍ତେ ଖୋଜାଖୋଜି କଲୁ। ଖୋଜାଖୋଜି କରି ଯେତେବେଳେ ନ ପାଇଲୁ, ଟର୍ଚ୍ଚ ସେଇଠୁ ମାଇଲା ବେଳକୁ ବଡ଼ ଟର୍ଚ୍ଚ, ସେଠି ବ୍ଲଡ଼ ଦେଖାହେଉଛି ପୁରା, ସାଙ୍ଗେ ସାଙ୍ଗେ ବ୍ଲଡ଼ ବୋହୁଛି। ସେଇଠୁ ବାପା କହିଲେ ଏଠି କ'ଣ ବ୍ଲଡ଼ ଦେଖାଯାଉଛି, ବ୍ଲଡ଼ କ'ଣ ଏଠି ଘରେ ଲାଗିଛି ଏତେ ବ୍ଲଡ଼? ସେଇଠୁ ଦୌଡ଼ା ଦୌଡ଼ି ଆମେ ସବୁ ଆଇଲା ବେଳକୁ ସେ କଣରେ ମୋ ପୁଅକୁ ଫୋପାଡ଼ି ଦେଇଛନ୍ତି ପୁରା। ତା ବେକ କଟିଛି, ପେଟ କଟିଛି, ମୁଣ୍ଡରୁ ଖାଲି ଭଡ଼ ଭଡ଼ ହେଇକି ବ୍ଲଡ଼ ବାହାରୁଛି, ଯେମିତି ପାଇପ୍ରୁ ବ୍ଲଡ଼ ବାହାରେ। ଆମେ ଆଉ କିଛି ଦେଖିପାରୁନୁ। ବ୍ଲେଡ଼ ମାରିଛନ୍ତି ତା ଇଏ ଜାଗାକୁ, ତା ଇଏ ଜାଗାରେ ମାରିଛନ୍ତି, ତା ପ୍ୟାଣ୍ଟ ସବୁ କଟି ଯାଇଛି, ଏମିତି ଚିରି ହେଇଯାଇଛି ସବୁ। ଆଉ ଆମେ କିଛି ଦେଖିନୁ ନା କିଛି ତାକୁ ଉଠେଇଲୁ, ସେଇ ଗାଡ଼ି ପାଇଲୁନୁ, ପୋଲିସ ତାଙ୍କ ଗାଡ଼ିରେ ଉଠେଇଲୁ।
ଆଗରୁ କିଛି ଶତ୍ରୁତା ଥିଲା ନା କଣ?
କିଛି ଶତ୍ରୁତା ନାହିଁ। ମୋ ପୁତୁରା ଏଇଠି ରହେ ନା। ସେ ପୁତୁରାକୁ ଏଇଠି ଯାଅ ପଚାରିବ, ଖଣ୍ଡମଣ୍ଡଳରେ କାହାକୁ କିଛି କହିବନି, ସମସ୍ତଙ୍କୁ ଭଲ କରିବ। ଯେତେ ଦୂରରେ ଥିଲେ ତାକୁ ଡାକିବୁ, ମିକୁରେ କୋଉଠି ଅଛୁ, ଆସି ପହଞ୍ଚିଯିବ ବିନା କାରଣରେ। ଯେତେବେଳେ ହବ ସେମିତି ବସିକିରି ରହିବ, ମୋତେ ଆଣିକିରି ଆସିବ। ସିଏ ସେମିତିଆ ପୁଅ ନୁହଁ। କ'ଣ ରାଗ ରଖି ତାକୁ ମାରିଦେଲେ। ଘଟଣା ପଛରେ ତା ପଛ ଡାଇରେକ୍ଟ ଫୋନ କରିଛି ମୋ ବଡ଼ ପୁତୁରାକୁ। ହେ ତାଙ୍କ ଘର ହେଉଛି ଯେ ଆମେ ମାରିଦେଲୁ ତ ଭାଇକି, ତୁ କ'ଣ ଇଏ କରିବା କଥା କର, ବାପା କହିଛି। ପଛ ବାଲିଘାଟ କାମ କରେ, ବାଲିଘାଟରେ ଆମେ ଯେଉଁ କ୍ରିମିନାଲ ବହୁତ ବଡ଼ ଇଏ କେସ୍ରେ ସେ ଅଛି, ଫେରାର ଅଛି।
ସେ ବାଲିଘାଟ ଆପଣଙ୍କ ସହିତ ଆଗରୁ କିଛି ଶତ୍ରୁତା ଥିଲା କି?
କି ବାଲିଘାଟ କେସ୍ ନେଇକରି ଆଗରୁ କିଛି ଯାହା ସବୁ ମାନେ ଇଏ ହେଇଥିଲା, ଗୋଟେ ପିଲାଟି ମରିଥିଲା, ମୁଁ ଯାଇକି ପ୍ରତିବାଦ କରିଥିଲି, ସେଇଟା କମ୍ପ୍ରମାଇଜ ହେଇଯାଇଥିଲା। ତାଙ୍କର କ'ଣ କେଉଁ ରାଗ ବି ଆଉ ଆମେ କିଛି ଜାଣିନୁ। ସେ କ'ଣ ହୁଏତ କିଏ କ'ଣ କରିଥାଇପାରେ। ଆମର ବି ସମିତିକି ସନ୍ଦେହ, ଯେତେବେଳେ ପୁଅ ମରିଛି ଗାଁ ସମିତିକି ଆମେ ସନ୍ଦେହ କରୁଛୁ। କିଏ ଆଉ କାରଣ କିଛି ଯେତେବେଳେ ନାହିଁ, ସେ ତ କାହା ସାଙ୍ଗେ ଗଣ୍ଡଗୋଳ କରିନି ନା କିଛି ଇଏ ନାହିଁ, ସେ ମଲା କାହିଁକି?
ଏବେ କଣ
କେତେ ଜଣ?
ବାଲିଘାଟ ପିଲା, ମୁଁ ବି ବନ୍ଧପୁରକୁ ଆସିଲା ବେଳେ ବାଲିଘାଟ ପିଲା ଠିଆ ହେଇଛନ୍ତି, ଆଉ 2 3 ଜଣ ବାଲିଘାଟ ପିଲା ଥିଲେ।
ଆଉ କେତେ ଜଣ ଥିଲେ?
ଶୁଣିବାକୁ ମିଳୁଛି ଜଣେ ମହିଳା ସେଥିରେ
ହଁ, ମହିଳାଟା ତା ସାଙ୍ଗରେ ଅଛି, ମହିଳା ବି ବ୍ଲେଡ଼ ମାରିଛି।
ତାଙ୍କର କଣ?
ସିଏ ହେଉଛି ସେଇ ଇଏର କ'ଣ ଖୋର୍ଦ୍ଧା ସାହିର, ସିଏ ଜଣେ ଦୋକରୀର, ଦୋକରୀ ବୋଲି ତା ସେ ପୁଅଟା ନାଁ ହେଉଛି ଦୋକରୀ, ତା ମା ସିଏ, ସେ ବି ଧରା ହେଇଛି।
ସେମାନେ ଏଇ ଯେଉଁ ଏତେ ରାତିରେ ଯେଉଁ ଅତର୍କିତ ତାପରେ ଯେଉଁ ଆକ୍ରମଣ କଲେ, ସେମାନେ କେଉଁଠି ମାନେ ଯାଇଥିଲେ କେଉଁଠିକି?
ଏଇ ଶନି ମନ୍ଦିରରେ କ'ଣ ତାଙ୍କର କେଉଁ ଇଏରେ ଆସି ରହନ୍ତି। ଶନି ମନ୍ଦିରରେ ତ ଫଙ୍କସନ୍ ହେଉଛି, ସେଠି ତାଙ୍କର ବଟି ଦେଉଛନ୍ତି, ଶନି ମନ୍ଦିରରେ ଫଙ୍କସନ୍ ହେଉଛି, ସେଠି ମଦ ପାଣି ଖାଉଛନ୍ତି, ଅସାମାଜିକଙ୍କୁ ଆସିକିରି ଆଡ଼ାସ୍ଥଳୀ ସେଠି କରାଉଛନ୍ତି। ସେ ବାରମ୍ବାର ପ୍ରତିବର୍ଷ ଗଣ୍ଡଗୋଳ ହେଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ନ୍ୟାୟ। ମୋ ପୁତୁରା ଯେତେବେଳେ ମରିଛି, ସିଏ ଟୋଟାଲ ଆମର ବନ୍ଦ, ଶନି ମନ୍ଦିର ଫଙ୍କସନ୍ ହେଇକା ସେଠି ସବୁଦିନ ପାଇଁ ବନ୍ଦ ହଉ। ଶନି ମନ୍ଦିର ଠାକୁର ପୂଜା ପାଆନ୍ତୁ, ଠାକୁରଙ୍କୁ ଆମେ ମନା କରୁନୁ। ଇଏ ଯେଉଁ ରାଣ୍ଡି ନାଚ ହେଉଛି, ଏ ରାଣ୍ଡି ନାଚ ବନ୍ଦ ହଉ। 7-8 ଦିନ ଯେଉଁ ରାଣ୍ଡି ନାଚ କରୁଛନ୍ତି, ୟା ତାଠାରୁ ଇଏ ଆଣି ଅସାମାଜିକଙ୍କୁ ଆଣି ପୂରେଇକିରି ସେଠୁ ପଇସା ଆଣି ଖାଇ ଏଠି ଯେଉଁ ନାଚ କରୁଛି ସେ ନାଚ ବନ୍ଦ ହଉ। ଆମେ ଗାଁ ବାଲା କେହି ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେଠି ଗୋଟେ ଗାଁରେ ଆମର ଫଙ୍କସନ୍ ହେଉଛି, ଆମର କୌଣସି କେହି କହିବେନି କୌଣସି ଗୋଟେ ମହିଳା ସନ୍ତୁଷ୍ଟ କି ଗୋଟେ ମାନେ ପୁରୁଷ ସନ୍ତୁଷ୍ଟ।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଫଙ୍କସନ୍ ସବୁ ବନ୍ଦ ହେଇଯାଉ, ବାଲିଘାଟ ବନ୍ଦ ହଉ, ଆଉ ମୋ ପୁତୁରାକୁ ନ୍ୟାୟ ମିଳୁ। ସେ ପଶ ଯିଏ ସେ ଫାଶୀ ପାଉ, ସେ ଫେରାର ଅଛି, ଫାଶୀ ପାଉ, ସେ ମହିଳାକୁ ଫାଶୀ କଠୋରରୁ କଠୋର ଦଣ୍ଡ ଦିଆଯାଉ।